1992 ମସିହା କ୍ରିକେଟ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ କଥା ଅନେକଙ୍କର ମନେଥିବ। ଦଳ ସଙ୍କଟରେ ଥିବାବେଳେ ଅଲରାଉଣ୍ଡ ପ୍ରଦର୍ଶନ ସହ ରଣକୌଶଳ ପ୍ରୟୋଗ କରି ଇମ୍ରାନ ଖାନ ପାକିସ୍ତାନକୁ ବିଶ୍ୱ ବିଜୟୀ କରାଇଥିଲେ, ଯାହାକୁ ନେଇ ସେ ସେତେବେଳେ ଖୁବ୍ ଚର୍ଚ୍ଚା ସାଉଁଟିଥିଲେ। ଆଉ ଏବେ ପୁଣି ଥରେ ଇମ୍ରାନ ଜଣେ ବିତର୍କିତ ରାଜନେତା ଭାବେ ଚର୍ଚ୍ଚାକୁ ଆସିଛନ୍ତି। ପାକିସ୍ତାନର ଇମ୍ରାନ ଅନାସ୍ଥାକୁ ସାମ୍ନା କରିଥିଲେ। ହେଲେ ଅନାସ୍ଥା ଭୋଟ ପୂର୍ବରୁ ସଂସଦ ଭାଙ୍ଗିଯାଇଛି। ମାମଲା କୋର୍ଟରେ ପହଞ୍ଚିଛି। ତେବେ ସଂସଦ ଭାଙ୍ଗିବା ଭଳି ଅପ୍ରତ୍ୟାଶିତ ଘଟଣା ପଛରେ ଇମ୍ରାନଙ୍କ ରଣକୌଶଳ କାମ ଦେଇଥିବା କୁହାଯାଉଛି।
ଇମ୍ରାନ ଖାନ ପାକିସ୍ତାନର ସଫଳ କ୍ରିକେଟର ଓ ରାଜନେତା। କ୍ରିକେଟ ଫିଲ୍ଡରୁ ରାଜନୈତିକ ମଇଦାନ, ଉଭୟ କ୍ଷେତ୍ରରେ ସେ ନିଜର ଦକ୍ଷତା ପ୍ରଦର୍ଶନ କରିଛନ୍ତି। ଜଣେ କ୍ରିକେଟର ଭାବେ ନାନା ରଣକୌଶଳ ଆପଣାଇ ପ୍ରତିପକ୍ଷ ଦଳକୁ ମାତ୍ ଦେଇଥିବା ଇମ୍ରାନ ପାକିସ୍ତାନ ରାଜନୀତିରେ ମଧ୍ୟ ସମାନ ଭୂମିକାରେ ଅବତୀର୍ଣ୍ଣ। 1992 ମସିହା ମାର୍ଚ୍ଚ 25 ତାରିଖ ପାକିସ୍ତାନ ଓ ଇଂଲଣ୍ଡ ମଧ୍ୟରେ କ୍ରିକେଟ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ହୋଇଥିଲା। ଇଂଲଣ୍ଡ ଆଗରେ 250 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ପାକିସ୍ତାନ ଟିମ୍। ପାକିସ୍ତାନର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ହୋଇଥିବା ବେଳେ ଇମ୍ରାନ ବ୍ୟକ୍ତିଗତ 72 ରନ୍ କରି ଦଳକୁ ମଜବୁତ ସ୍ଥିତିରେ ପହଞ୍ଚାଇଥିଲେ। ସେହିପରି ଇମ୍ରାନ ଇଂଲଣ୍ଡର ଶେଷ ୱିକେଟ୍ ନେଇ ଦଳକୁ କରାଇଥିଲେ ବିଶ୍ୱ ବିଜୟୀ। ଏହି ବିଜୟର ସବୁ ଶ୍ରେୟ ଇମ୍ରାନଙ୍କୁ ଦିଆଯାଇଥିଲା, କାରଣ ବ୍ୟାଟ୍ ଓ ବଲ୍ରେ କମାଲ ଦେଖାଇବା ପରେ ତାଙ୍କର ରଣକୌଶଳ ଯୋଗୁଁ ସେଦିନ ଇଂଲଣ୍ଡକୁ ପରାଜିତ କରିବାରେ ସକ୍ଷମ ହୋଇଥିଲା ପାକିସ୍ତାନ। କ୍ରିକେଟରେ ରଣକୌଶଳର ବାଦଶାହା ଇମ୍ରାନ ପାକିସ୍ତାନ ରାଜନୀତିରେ ମଧ୍ୟ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ଇମ୍ରାନଙ୍କ ପାଇଁ ହେବାକୁ ଥିବା ଅନାସ୍ଥା ଭୋଟ ପୂର୍ବରୁ ନିଜର ରଣକୌଶଳ ପ୍ରୟୋଗ କରି ସେ ସଂସଦକୁ ଭାଙ୍ଗିଦେବା ସହ ନିର୍ବାଚନ ପାଇଁ ଏକ ପ୍ରକାର ବାଟ ପ୍ରଶସ୍ତ କରିବାରେ ସକ୍ଷମ ହୋଇଛନ୍ତି ବୋଲି କୁହାଯାଉଛି। ଇମ୍ରାନଙ୍କ ଦକ୍ଷତା ଉପରେ ପ୍ରଶ୍ନ କରି ବିରୋଧୀ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ। ହେଲେ ଅନାସ୍ଥା ଭୋଟ ପୂର୍ବରୁ 3 ତାରିଖ ଦିନ ଉପବାଚସ୍ପତି ସଂସଦକୁ ଭାଙ୍ଗି ଦେଇଛନ୍ତି। ଅନ୍ୟପଟେ ସଂସଦ ଭଙ୍ଗ ପରେ ଇମ୍ରାନ ତୁରନ୍ତ ନିର୍ବାଚନ ପାଇଁ ପ୍ରସ୍ତାବ ଦେଇଛନ୍ତି। ତେବେ ଅନାସ୍ଥା ଭୋଟ ପୂର୍ବରୁ ସଂସଦ ଭାଙ୍ଗିବା ଘଟଣା ପଛରେ ଇମ୍ରାନଙ୍କ ପ୍ରଚ୍ଛନ୍ନ ହାତ ଥିବା କୁହାଯାଉଛି। ସେ ରାଜନୈତିକ ରଣକୌଶଳ ଆପଣାଇ ଏଭଳି ଚକମା ଦେଖାଇଥିବା ନେଇ ଚର୍ଚ୍ଚା ହେଉଛି।
ଗୋଟିଏ ପଟେ ରୁଷ ୟୁକ୍ରେନ ଯୁଦ୍ଧ ଏବଂ ଶ୍ରୀଲଙ୍କାର ଅର୍ଥନୈତିକ ଦୁଃସ୍ଥିତିକୁ ନେଇ ସାରା ବିଶ୍ୱ ଚିନ୍ତା ପ୍ରକଟ କରିଛି। ଅନ୍ୟପଟେ ପାକିସ୍ତାନରେ ଦେଖାଦେଇଥିବା ରାଜନୈତିକ ସଙ୍କଟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ପାକିସ୍ତାନ ଉପରେ ଉଡ଼ି ବୁଲୁଥିବା ରାଜନୀତିର କଳା ବାଦଲ କେବେ ହଟୁଛି, ତାହା ଦେଖିବାକୁ ବାକି ରହିଲା। ରୁଦ୍ରରଞ୍ଜନ ସେଜପଡ଼ା, ସମ୍ବାଦ ଡିଜିଟାଲ।